ବିଧାୟକ ଗାଡି ମଡ଼ାଇବା ଘଟଣାକୁ ନେଇ ପ୍ରବଳ ବର୍ଷିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ଟ୍ରାକ୍ ରେକର୍ଡ ଖରାପ ସତ୍ତ୍ୱେ ଜଗଦେବକୁ କାହିଁକି ବହିଷ୍କାର କରିନଥିଲା ବିଜେଡି? ପ୍ରଶାନ୍ତଙ୍କ କାର୍ଯ୍ୟକୁ କାଲି ହିଁ ନିନ୍ଦା କରିସାରିଛି ଶାସକ ଦଳ। ସେପଟେ ବାଣପୁର ହିଂସାକାଣ୍ଡ ଘଟଣାରେ ଦୁଇ ଗିରଫ। ଚୋରା ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଭିଯୋଗରେ ଏଏସ୍ଆଇ ଗିରଫ। ବନ୍ଧା ହେଲେ ମାଲକାନଗିରି କର୍ତ୍ତନପାଲି ଫାଣ୍ଡି ଏଏସ୍ଆଇ ଜୟଦାସ ଖୋରା। ଦୀର୍ଘଦିନ ହେଲା ଗଞ୍ଜେଇ ଚୋରା ଚାଲାଣରେ ଥିଲେ ସମ୍ପୃକ୍ତ। ଯାତ୍ରୀ ଅସୁସ୍ଥକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଏସିଆ ବିମାନର ଜରୁରୀ ଅବତରଣ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀ ମୃତ ଘୋଷଣା। ମୃତ ଯାତ୍ରୀ ହେଲେ ତୈମୁର ଅଲି ଖାଁ। ବେଙ୍ଗାଲୁରୁରୁ କୋଲକାତା ଯାଉଥିଲା ବିମାନ। ଦିନ ଯେତିକି ଗଡୁଛି, କଷ୍ଟ ସେତିକି ବଢୁଛି। ଟଙ୍କା ଅଭାବରୁ ହୋଇପାରୁନି ଚିକିତ୍ସା। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗଶଯ୍ୟାରେ। କିଡନୀ ରୋଗରେ ଆକ୍ରାନ୍ତ ଯାଜପୁର କଣ୍ଟାପୋଷି ଗାଁର ପ୍ରଶାନ୍ତ ରାଉତ। ସରକାରୀ ସହାୟତା ଅପେକ୍ଷାରେ ପରିବାର। ଆଜି ଭକ୍ତଙ୍କ ଲାଗି ବନ୍ଦ ଶ୍ରୀମନ୍ଦିର। ହେଲା ବିଶୋଧନ। 22 ପାହାଚ, ସିଂହଦ୍ୱାର ସମେତ ବ୍ୟାରିକେଡ୍ ଅଞ୍ଚଳକୁ କରାଗଲା ସାନିଟାଇଜେସନ। ସେପଟେ ହଟିଲା କଟକଣା। ଆସନ୍ତା ରବିବାର ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ।